ଏଗୁଡ଼ା ସବୁ ଖାଲି ଖାଲି ଦେଖାଯାଉଛି, ବରମୁଣ୍ଡ ଖାଲ ଇଏ ଭାଇ, ଭୂତ ସୈତାନଙ୍କ ଏଠି ମାନେ ନାଟ ଅଧିକ। ତ ଗାଇସ୍, ଦେଖନ୍ତୁ ଏଠି ଛତୁ କେତେ ସାରା ଫୁଟିଥିଲା, ଆମେ ନଉଛୁ। ଦେଖନ୍ତୁ, ତୋଳିକି ଦେଖନ୍ତୁ, ମୁଁ କେତେ ଛତୁ ଏଠି ପାଇଛି ବିଲରୁ। ଚାରି ଟିକେ ଗୋବର ପୁରେଇ ଦେ। ପିଆଜ, ରସୁଣ, ଅଦା, ଜିରା, ସୋରିଷ, ପୋସ୍ତକ ଏସବୁ। ଆଉ ଏଠି ହେଇଛି ମାଛ ତରକାରୀ, ମା ଦେଖନ୍ତୁ କରୁଛି। ନା ଯାଉଛନ୍ତି, ପିଙ୍କି ଯାଉଛି, ତାଙ୍କ ସାଙ୍ଗରେ ଯା, କାଲି ଡର ମାଡ଼ିବ ତୋତେ, ମୋତେ କହୁଛି। ତ ଦେଖନ୍ତୁ, ସକାଳୁ ସକାଳୁ ଗାଇଜ୍ ମୋର ଚାଲିଛି, ମାନେ କ'ଣ କହିଲେ, ପଇତା, ମାନେ ଆମର ଗହ୍ମାପୁନି ସକାଶେ ପଇତା ତିଆରି ଚାଲିଛି। ତ ମୁଁ ଧରିକି ବସିଛି। ତ ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆପଣ ମଧ୍ୟ ନୂଆ ଅଛନ୍ତି, ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନମାନେ, ନିହାତି ଭାବେ ଚ୍ୟାନେଲକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖି ଫୁଲ୍ ଲାଭ ଉଠାନ୍ତୁ। ଚାଲନ୍ତୁ ଦେଖିବା ଆଉ ପଇତା କେମିତି କ'ଣ ତିଆରି ହେଉଛି ଆଉ କ'ଣ ପାଇଁ ତିଆରି ହେଉଛି, ଆପଣଙ୍କୁ ତ କହିଲି ନା। ତ ପଇତା ତିଆରି ହେବନି, ଦେଖନ୍ତୁ ଚକି ଥୋଇ ଦେଇଛି ଦୁଇପଟେ ଏଇନା, ଯେଉଁ ଶିଳ ଚକି, ଯେଉଁ କୁହନ୍ତି ଚକି ଛୁରା ହୁଏ, ସେଥିରେ ଏଇନା ପଇତା କଟା ହେବ କେମିତି ଆପଣମାନେ ଦେଖନ୍ତୁ। ଆଉ ପଇତା କଟା ହେବ ଗହ୍ମା ପୁନେଇ ପାଇଁ, ପଇତା କଟା ହେଉଛି ମାନେ ରକ୍ଷାବନ୍ଧନ ପାଇଁ। ତ ଆପଣମାନେ ଦେଖିଲେ ତ ପଇତା କଟା କେମିତି କରାହେଉଥିଲା। ଆଉ ତ ପଇତା କାହିଁକି କଟାଯାଏ ଆପଣମାନେ ଜାଣିଛନ୍ତି ତ? କାହିଁକି ନା ଗହ୍ମା ପୁନେଇ ତ ରାକ୍ଷୀ ବନ୍ଧନ ଆସୁଛି, ତେଣୁକରି ସବୁ ଜେଜେମାନଙ୍କ ଘର ଯିବାକୁ ପଡ଼େ। ଯେହେତୁ ଆମର ବ୍ରାହ୍ମଣ ଘର ପୂଜା ଅର୍ଚ୍ଚନା କରାଯାଏ, ମାନେ ନନା ଯାଇକି ପୂଜା ପାଠ କରନ୍ତି। ତ ଯେତିକି ଜେଜେମାନଙ୍କ ଘର ଥାଏ, ମାନେ ତାଙ୍କ ଘର ସବୁ ତାଙ୍କ ଘର ଲୋକଙ୍କୁ ପଇତା ଦିଆଯାଏ, ସେମାନେ ପଇତା ପିନ୍ଧନ୍ତି ଆଉ ଜେଜେମାନଙ୍କୁ ରକ୍ଷା କରାଯାଏ ଗହ୍ମା ପୁନେଇରେ ଯାଇକିନା ଆଉ ରକ୍ଷା କରାଯାଏ, ମାନେ କ'ଣ ଜେଜେମାନଟା ରକ୍ଷା ହେଇକି ରୁହନ୍ତି। ଆଉ ସେଥିପାଇଁ ମୁଁ ଯାହା ଜାଣିଛି ନିଜସ୍ୱ, ତାଙ୍କ ପାଖରେ ପଇତା ସେମାନେ ପକାନ୍ତି ଗହ୍ମା ପୁନେଇ। ଯେହେତୁ ସିଏ ଅପେକ୍ଷା କରିଥାନ୍ତି, ନନା ଯଦି ନ ଯିବେ, ସେ ନନା କାହିଁ ପଇତା ନେଇକି ଆସିଲେନି ଗହ୍ମା ପୁନେଇରେ, ଆମେ କିଣିକି ପିନ୍ଧିଲୁ। ଆଉ ସେଥିପାଇଁ ନନା ଯାଆନ୍ତି ଆଉ ପଇତା ଦିଆ ହୁଏ। ମୋତେ ଡାକୁଥିଲା, ଦେଖନ୍ତୁ ଏଠି ଆସି ଚା କଲାଣି, ପୁଣି ନନାଙ୍କ ପାଇଁ ଏଠି କ୍ଷୀର ଚା କରୁଛି। କ୍ଷୀର ଚା ନନା ପଇତା କରିକି ଆସି ଏଠି କ୍ଷୀର ଚା ବହୁତ ଥର କରୁଛି, ପିଇବେ। ଆଉ ଆପଣଙ୍କର ଗୋଟେ ଜିନିଷ କହିବାର ଥିଲା, ଏଇକିନା ବୋଉକୁ ମୁଁ କହୁଥିଲି ତ, ମାନେ କ୍ଷୀର କାହିଁକି ଉତୁରେ ଜାଣିଛନ୍ତି ଆପଣମାନେ? ଯଦି ଜାଣିଛନ୍ତି ନିହାତି କମେଣ୍ଟ ବକ୍ସରେ କହିବେ। ତା ଭିତରେ ଗୋଟେ ବହୁତ ବଡ଼ ଲଜିକ୍ ଅଛି, ଯଦି କହିଦେବେ ତାହେଲେ ଭଲ କଥା, ଯଦି ନ କହିପାରିବେ ମୋତେ ନିହାତି କମେଣ୍ଟ କରି କହିବେ କ୍ଷୀର କାହିଁକି ଉତୁରେ, ମୁଁ ଆପଣମାନଙ୍କୁ କହିଦେବି। କହୁଥିଲି ନା କ୍ଷୀର କାହିଁକି ଉତୁରେ। ତ ବୋଉ ଏବେ ଏଠି ବାହାରକୁ ପଳେଇ ଆସିଲା, ଯାଉଛି ଚା କରିସାରିଲାଣି ସମସ୍ତଙ୍କୁ ଦେବା ପାଇଁ। ତ ଆପଣମାନଙ୍କୁ କନଫ୍ୟୁଜ୍ରେ ମୁଁ ରଖିବା ପାଇଁ ଚାହୁଁନି, ତ ଆପଣମାନଙ୍କୁ ଆଉ ଥରେ କହିଦେବାକୁ ଚାହୁଁଛି କ୍ଷୀର କାହିଁକି ଉତୁରେ ନା। ଆପଣଙ୍କୁ ସିମ୍ପଲ୍ ତରିକାରେ ବୁଝେଇ ଦେଉଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ୍ଷୀର ଆଉ ପାଣି ହେଉଛନ୍ତି ସବୁଠୁ ଭଲ ସାଙ୍ଗ ଏବଂ ଦୁର୍ଯ୍ୟୋଧନ ଆଉ କର୍ଣ୍ଣ ହେଉଛନ୍ତି ସବୁଠୁ ଭଲ ସାଙ୍ଗ। ଏଇଟା ଜାଣିଛନ୍ତି, ଦୋସ୍ତି ଭିତରେ ମାନେ ଦୁର୍ଯ୍ୟୋଧନ କର୍ଣ୍ଣ ଏକ ନମ୍ବରରେ, ଆଉ କ୍ଷୀର ପାଣି ବି ସେମିତି। ତ ଆ ଭିତରେ ପାର୍ଥକ୍ୟ କ'ଣ ନା, ପାଣି ଯେହେତୁ କ୍ଷୀର ଦେହରେ ମିଶେ, ପାଣି ଜଣାପଡ଼େ କି କ୍ଷୀର ଦେହରେ କେତେ ପାଣି ଅଛି ବୋଲି। ତ କ୍ଷୀର କ'ଣ କରେ ଗଲେ ମିଶେଇ ଦିଏ ପୁରା, ମାନେ ପାଣି ସହିତ କ୍ଷୀର ମିଶିଯାଏ, ଯେହେତୁ ପୁରା କ୍ଷୀର ହେଇଯାଏ, ବୁଝିପାରୁଛନ୍ତି ତ? କିଏ ମାନେ ଅଲଗା କରୁଛି ଆଉ ତାକୁ ଆମେ ମାନେ ଇଏ କରିବା, ମାନେ ବଞ୍ଚେଇବା ପାଇଁକି କ୍ଷୀର ସେଥିପାଇଁ ଉତୁରେ। ସେ ଜାଣିପାରେ ନା କି ଅଗ୍ନି ତାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି, ତେଣୁକରି ସେ ସେଥିପାଇଁ ଉତୁରନ୍ତି କ୍ଷୀର। କ୍ଷୀର ଉତୁରେ ଲିଭେଇବା ପାଇଁକି, ମାନେ କିଏ ସେ ଉତୁରୁଛି, ମୁଁ ତାକୁ ନିଆଁକୁ ଲିଭେଇ ଦେବି ଆଉ ପାଣି ମୋ ସାଙ୍ଗ ମୋ ସହିତ ସବୁବେଳେ ରହିବ। ପାଣି ତାକୁ କୁହେ ନା କି ବନ୍ଧୁ ଦେଖନ୍ତୁ, ଆମେ ଏବେ ଅଲଗା ହେବାର ସମୟ ପଳେଇ ଆସିଛି। ଯେତେବେଳେ କୁହେ ଆଉ ଫୁଟି ଫୁଟି ହେଇକି ବାମ୍ଫ ଆକାରରେ ପାଣିଟା ଯେତେବେଳେ ଉଡ଼ିଯାଏ, କ୍ଷୀର ସେଠୁ ଉତୁରିକି ଲିଭିବା ପାଇଁ ଚେଷ୍ଟା କରେ ନିଆଁଟିକୁ। ଏଇଟା ହେଉଛି ଗୋଟେ ଲଜିକ୍। ଆପଣ ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ କହିବେ, ଯଦି ଜାଣିନାହାନ୍ତି ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କହିବେ କି ଏତେ ମୋତେ ଜାଣିବା ପାଇଁ ପାଇଲେ ଗୋଟେ ଭଲ ସୁନ୍ଦର ଜିନିଷଟି, କାହିଁକିନା ମୁଁ ଜାଣିଥିଲି, ମାନେ ବହୁତ ଆଗରୁ ମୁଁ ଜାଣିଛି। ତ ଦୋସ୍ତି ଭିତରେ କୁହନ୍ତି, ଆମ ଘରେ କୁହନ୍ତି, ଆଉ ସେଥିପାଇଁ ମୁଁ ଜାଣିଥିଲି, ଆପଣମାନଙ୍କୁ କହିଲି। ଆ ପଛରେ ମଧ୍ୟ ସାଇଣ୍ଟିଷ୍ଟ ମାନେ ସାଇନ୍ସର କିଛି ଲଜିକ୍ ଥାଇପାରେ, କିନ୍ତୁ ଇଏ ହେଉଛି ଗୋଟେ ମାନେ ଶାସ୍ତ୍ରମତ ଜ୍ଞାନ ଗୋଟେ, ଯାହାକି ବହୁତ ପୁରାତନ କାଳରୁ ଏଇଟା ଚାଲି ଆସୁଛି। ତ ଭଲ ଲାଗିଥିଲେ ନିହାତି ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଭଲ ଭଲ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରି ରଖିଦେବେ। ଓକେ, ତ ଗାଇଜ୍, ଆମେ ଏବେ ବାହାରି ପଡ଼ିଲୁ ମାନେ ୱାର୍କରେ। ବୋଉ ଯେଉଁ କଥା କହୁଥିଲା, କହିଲା ମୁଁ କରିପାରିବିନି, ତୁ ଯା ତୋର। ନନା ଯାଉଛନ୍ତି, ପିଙ୍କି ଯାଉଛି, ତାଙ୍କ ସାଙ୍ଗରେ ଯା।
କାଲି ଡର ମାଡ଼ିବ ତୋତେ, ମୋତେ କହୁଛି। ଆଉ ନିଜେ ଯାଉଛି ପଛ ଯାଉଛି। ଆଉ ବାଙ୍ଗେରି ଏଠି ଚାଲିଛନ୍ତି। ସାରୁ ଯେଉଁ କାଲି ମୁଁ ହାଣି ନଥିଲି, ଏ ସାରୁ ଦେହରେ କ'ଣ କହିଲ, ଗୋବର ଟିକେ ଟିକେ ସବୁ ଦିଆହେବ। କ'ଣ ସାରୁ ଦେହରେ ଗୋବର ଦିଆ ହୁଏ, ତେଣୁକରି ହେଇ ସେ ଗୋବର ଦିଆ ହୁଏ ଏଠି ସାରୁ ଦେହରେ। ନନା ଦେଉଛନ୍ତି ଏଇଠି ସାରୁ ଦେହରେ, ଦେଖିପାରୁଛନ୍ତି? ଏତିକି ଏତିକି ସବୁ ଦିଆହେବ। ଏଇଠି ଲାଗିଛି ଆମର ମାତ୍ର 3 ପଟା କାର୍ତ୍ତିକ ମାସ ପାଇଁ ଖାଇବା ପାଇଁ। ତ ଆମର ତ କ'ଣ ଚାଷ ହେଉଛି ଏଇଠି? ଆମର ଆଗରୁ ଏଇଠି ଚାଷ ମାନେ ଲାଗୁଥିଲା, ଘରେ ଲାଗେ ସାରୁ ଲାଗେ, ମାନେ କ'ଣ କହିଲ, ମାନେ ଘରେ ଖାଇବା ପାଇଁ ଆଉ ବିକ୍ରି ପାଇଁ ମଧ୍ୟ ହୁଏ। ବିଲବାଡ଼ିରେ ଆମର କରାଯାଏ, ଆଉ ଏବେ ହେଉନି। ତ ଏବେ ଏଇଠି ମୁଁ ଖାଲି ଉଠିଥିଲା, ଯେଉଁ ସାରୁ ଗଛ ଉଠିଥିଲା, ଆକୁ ସବୁ ମୁଁ ଉପାଡ଼ିକି ମାନେ ମାଲ କରି ଖତ ଦେଇକି ଲଗେଇ ଦେଇଥିଲି। ଆପଣମାନେ ବି ଭିଡ଼ିଓ ଦେଖିଥିବେ, କାହିଁକିନା ସେ ଭିଡ଼ିଓ ବି ଏପର୍ଯ୍ୟନ୍ତ ବି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଏଠି ଗୋବର ଦିଆହେଉଛି। ଆଉ ସେ ଗୋବର ଦିଆ ସାରିଲା ପରେ ସାର ଆସିକି ପୁଣି ସାର ତା ମୂଳରେ ଦିଆହେଇକି ହଣା ହେଇଯାଇଛି, ବୁଡ଼ା ଟେକା ହେଇଯିବ। ବୁଡ଼ା ଟେକା ହେଲା ପରେ ସାରୁ ଫଳିବ। ଆଉ ଚାରି ଟିକେ ଗୋବର ପୁରେଇ ଦେ, ଭଲ ମିଠା ଲାଗିବ। କ୍ଷୀର ଚା ପିଉଛି, ମୁଁ କହିଲି ସେଇ କ୍ଷୀର ଚା ପିଉଛୁ ନା ସେ ଗାଈର କ୍ଷୀର ନା ନାହିଁ? ଗାଈର ଗୋବର ଟିକେ ପକେଇଦେ, ଭଲ ମିଠା ଲାଗିବ, ପିଇଦେବୁ। ନେ ଟିକେ ପକେଇଦେ, ମିଠା ଲାଗିବ। ଚାଲିଆ। ଆଗେ ସାରୁ ଜମା ସାର ଦିଆ ହେଉନଥିଲା, ଖାଲି ଗୋବରରେ ହୁଏ। ଆଗେ କେବଳ ଗୋବରରେ ହିଁ ସାର ଲୋକ କରୁଥିଲେ, ଏବେ ସିନା ସାର ଦେଉଛନ୍ତି। ଆଉ ସାର ନଦେଲେ ଉପାୟ ନାହିଁ। ଆଉ ତ ମାଟିରେ ଆଉ କିଛି ଦମ୍ଭ ନାହିଁ ନା, ତ ସାର ଦେଇକି ହିଁ ସାର ପଡ଼ି ପଡ଼ି ମାଟିର ସବୁ ଇଏ ପଳେଇଲାଣି। ତ ତେଣୁକରି ମୁଠା ମୁଠା ଗୋବର ବି ଦିଆହେବ ଏବଂ ସାର ମଧ୍ୟ ଦିଆହେବ। ତ ଗାଇସ୍ ଦେଖନ୍ତୁ, ତ ହଠାତ୍ କିନା ମୁଁ ପଳେଇ ଆସିଲି ଆମର ବିଲ ଆଡ଼େ, ମାନେ ବରମୁଣ୍ଡ ଖାଲ ଆଡ଼େ। ଦେଖନ୍ତୁ ମୋ ପଛେ ପଛେ ମା ସେଠି ଆସୁଛି, ଦେଖିପାରୁଛନ୍ତି? କୁଆଡ଼େ ଗଲା ମା? ହେଇ ଦେଖନ୍ତୁ ସେଠି ମା ଆସୁଛି। ମା ସେଠି ବିଲ ଦେଖିବା ପାଇଁ, କାଳେ ବିଲରେ ପାଣି ଅଛି ନା ନାହିଁ, କାହିଁକିନା ଏଠି ଚିଲିକା ହେଇଯାଏ ନା ସବୁ ପାଣିରେ। ଦେଖନ୍ତୁ ଏଇ ଯେଉଁ ରୁଆ ହେଉଥିଲା, ମୁଁ ଆସିଥିଲି ବରମୁଣ୍ଡ ଖାଲ। ଦେଖନ୍ତୁ ବରମୁଣ୍ଡ ଖାଲ ଧାନ ରୁଆ ହେଇଛି। ସେଠି ମଧ୍ୟ ଟ୍ରାକ୍ଟର ସବୁ ଦେଖନ୍ତୁ ହଳ ବୁଲୁଛି। ଚାଷ କାର୍ଯ୍ୟ ମଧ୍ୟ ଏଇକିନା ଜୋରସୋର ଭାବରେ ଚାଲିଛି। ଏ ଦେଖନ୍ତୁ ପାଣି ଗୁଡ଼ା ବୁଡ଼ିଯାଏ, ତ ପାଣି ଦେଖନ୍ତୁ ଶୁଖିଯାଇଛି ବିଲରୁ, ମାନେ ପୁରା ଖାଲି ଏଗୁଡ଼ା ସବୁ ଖାଲି ଖାଲି ଦେଖାଯାଉଛି। ବରମୁଣ୍ଡ ଖାଲ ଇଏ ଭାଇ, ଭୂତ ସୈତାନଙ୍କ ଏଠି ମାନେ ନାଟ ଅଧିକ। ଏଇ ବାଉଁଶ ବୁଦାଠୁ ଆରମ୍ଭ କରି ଗହିଥିଲା ରାତିରେ କାରବାର କରିବା ପାଇଁ ଡରନ୍ତି, କାହିଁକିନା ଆଜି ବି ଲୋକ ମାନୁଛନ୍ତି କି ଭୂତ ପ୍ରେତ ଅଛନ୍ତି। ହଁ, ଏଇଟା ଗୋଟେ ସ୍ପିରିଚୁଆଲ ଥାଏ, ନାହିଁ କାହିଁକି ଅଛି, କିନ୍ତୁ ଟିକେ ଲୋକମାନଙ୍କର ବେଶୀ ଏଇ ମାନେ ଭାବନାଟା ଅଧିକ ହେଇଯାଉଛି। ଆଉ ସେଠି ତାର ମା ପଛେ ପଛେ ମୋର ଆସୁଛି। ଆଉ କ'ଣ ଦେଖିବା, ଆଉ ଘରକୁ ପଳେଇବା। ଆଉ ଏତେ ବାଟ କେହି ଲୋକ ନାହାନ୍ତି, କେବଳ ହଳ ବୁଲୁଛି ବିଲରେ, ଲୋକ ଗୋଟେ ଦେଖିଲା ବେଳକୁ କେହି ନାହାନ୍ତି। ତ ଗାଇସ୍ ଦେଖନ୍ତୁ ଏଠି ଛତୁ କେତେ ସାରା ଫୁଟିଥିଲା, ଆମେ ନଉଛୁ ଦେଖନ୍ତୁ ତୋଳିକି। ଦେଖନ୍ତୁ ମୁଁ କେତେ ଛତୁ ଏଠି ପାଇଛି ବିଲରୁ। ଆଉ ଏଠି ମା ତାର ଖୋଜୁଛି ଦେଖନ୍ତୁ ପଛରେ, କାଳେ ମିଳିବ କି। ଆଉ ମା ଯାଇଥିଲେ ବିଲ ଆଡ଼େ, ସିଆଡ଼େ ଆସିଲା ବେଳେ ଦେଖିଲି ଏଇଠି ଗଛ ମୂଳେ ସ୍କୁଲ ପାଖରେ ଆମର ଫୁଟିଛି ଛତୁ। ତ ଗୋଟେ ଛତୁ ଦୁଇଟା ନେଇକି ଯାଉଛି ମା ତାର ସେଠି ଗୋଟେ ଛତୁ ଦେଖିପାରୁଛନ୍ତି। କେତେଟା କେତେ ପାଇଲୁ? ଆଉ ମା ଏଠି ପାଇଲା, ମୁଁ ମୋର ଏତିକି ଦୁଇଟା ଧରିଛି ହାତରେ। ଗାଈ ଦେଖନ୍ତୁ ଏତିକ ଛତୁ ପାଇଲି, ଆଉ ମା ତାର ଦୁଇଟା ଗୋଟେକି ସିଏ ମଧ୍ୟ ପାଇଲା। ଆମେ ନେଇକି ଯିବୁ ନା ଘରୁ। ଦେଖନ୍ତୁ ସବୁ ପଚିକି ସବୁ ନଷ୍ଟ ହେଇଯାଇଛି ନା ବର୍ଷା ପାଣିରେ, ଆଉ ଛତୁ ଏଠି ସବୁ ନଷ୍ଟ ହେଇଯାଇଛି। ଏଇଠି ସବୁ ଫୁଟିଥିଲା ରୋଡ଼ ସାଇଡ଼ରେ। ଯାହା ଏତିକି ଖଣ୍ଡେ ପାଇଲୁ ଆଉ ଛତୁ। ଆଉ ଦେଖ ଭଲ ଯଦି କେଉଁଠି ଥିବ ତାହେଲେ ଯିବ, ନହେଲେ ପଳେଇବା, ନହେଲେ ଆଉ କାହା ଦେଖିନା ନଷ୍ଟ ହେଇଯାଇଛି, ପଚି ଯାଇଛି ସବୁ ଛତୁ ଗୁଡ଼ା। ଆମେ ଗାଈ ଯାଇଥିଲୁ ବରମୁଣ୍ଡ ଖାଲ ବୁଲି, ବରମୁଣ୍ଡରୁ ଖାଲ ବୁଲି ଆଣିଲୁ ଛତୁ, ମାନେ ନାଡ଼ ଛତୁ, ପୁରା ବଣୁଆ ଛତୁ। ମାନେ ଏମିତି ବୁଲିଲେ ଆପଣମାନେ ବର୍ଷା ଦିନେ ବୁଦା ମୁଦାରୁ ତ ହୁସିଆରି ଦେଖି ଆଣି, ପୋକ ହେଇଥିବେ କାଳେ ସାପ ମାପ ଭଲ ମନ୍ଦ ଦେଖିକି ହୁସିଆରି ସତର୍କ ସତର୍କ ଆଣିବେ। ଦେଖିବା ଯଦି ଭଲ ଥିବ ତାହେଲେ ହେବ, ନହେଲେ ନାହିଁ ଗଲା ଆଉ ଯିବ ଫୋପଡ଼ା ହେବ, ଆଉ କ'ଣ କରିବା। ଆଉ ଦେଖାଏ ଘରେ ଆକୁ ଭଲ କହୁଛନ୍ତି କି ଖରାପ କହୁଛନ୍ତି। ତ ଗାଇସ୍ ଦେଖନ୍ତୁ ଛତୁ ମୁଁ ଆଣିଥିଲି ସତ, କିନ୍ତୁ ସମସ୍ତେ କହିଲେ କି ଇଏ ପୋକ ହେଇଯାଇଛନ୍ତି ବୋଲି ଗୋଟା ଖାଅନା, ଫୋପାଡ଼ି ଦିଅ। ତେଣୁକରି ପିଙ୍କି କହୁଥିଲା ନାଡ଼ ଗୁରା ଖାଇଦେବା। ନନା ପାଟି କଲେ, କହିଲେ ନାଇଁ ସେଗୁଡ଼ା ଫୋପାଡ଼ି ଦିଅ, କାହିଁ ଖାଇ ବେମାରୀ ହେବ, ନାଡ଼ ସକାଶେ ଦୁଇଟା ନାଡ଼ ସକାଶେ ବେମାରୀରେ ପଡ଼ିବ। ଏଇଆ ଏଇଗୁଡ଼ା ଭଲ ଭଲ ଅଛି ଗୋଟେ ଦୁଇଟା। ଆଉ କ'ଣ ସେ ଗୋଟାଏ ଛତୁ ଦୁଇଟା ଛତୁ ଏମିତି ଖିଆ ହେବ। ପିଙ୍କି ତାର ବସିକିନା ଦେଖନ୍ତୁ ତାକୁ ବାଛିବାକୁ ବାହାରିଥିଲା, କିନ୍ତୁ ଫୋପଡ଼ା ହେବ ସବୁ, ଆଉ କ'ଣ ହେବ ଆଉ।
ବରମୁଣ୍ଡ ଖାଲ ଛତୁ ଇଏ ମାନେ ଯେଉଁ କହୁଥିଲି ଭୂତମାନେ ସେଠି ବାସ କରନ୍ତି, ତ ଭୂତମାନେ ସବୁ ଲାଗିଯାଇଛନ୍ତି ୟା ଦେହରେ। ଦେଖନ୍ତୁ, ସବୁ ଭୂତମାନେ ନଷ୍ଟ କରିଦେଇଛନ୍ତି ଛତୁ ଖାଇକି। କେତେ ପରିଶ୍ରମ କରି ହାତ ମଣିଷ ଫୁଟିଗଲା। ଦେଖନ୍ତୁ, ମୋର ହାତ ସବୁ ଫୁଟିଗଲା, ସେ କଣ୍ଟା ବଣରୁ ଆଣିକି ଫୁଟିଗଲା ସବୁ ନଷ୍ଟ।
ଭଉଣୀ ମୋର ଅପେକ୍ଷା କଲି, ଭଲ ଛତୁ ଦେଖିବ ବୋଲି।
ହଁ, ମୁଁ ତାକୁ କହିଲି, ମୁଁ କହିଲି ବାଛି ଛତୁ ସବୁ ଫୋପାଡ଼ି ଦେଲା ପାଇଁ। ଯାହା ଫୋପାଡ଼ି ଦେଲା ଭଲ ହେଲା। ଆଉ କ'ଣ, ମୁଁ ଭାବିଲି, ମୁଁ କହିଲି ଭଲ ଥିବ ନା, ସେଥିପାଇଁ ମୁଁ ନେଇଥିଲି ତାକୁ। ଆଉ
କେମିତି ଧରିକି ପୋକ ଫୋକ ହାତରେ ଚଢି ଯାଇଥିବେ।
ମୁଁ ବା ଯୋଉ ଡିମ୍ବିରି, ଯୋଉ କ'ଣ ସେଟା, କ'ଣ ଗୋଟେ ପତ୍ର କୁହନ୍ତି, ସେ ପତ୍ରରେ ଧରିକି ନେଇକି ଆଇଲି।
ହେଲେ କ'ଣ ହବ? ଚାଲୁଛନ୍ତି।
ତ ବୋଉକୁ ପଚାରି ବୁଝି ସେ ମସଲା କ'ଣ ପାଇଁ ବାଟୁଛି। ତ ଛତୁ ତ ନଷ୍ଟ ହେଇଗଲା, ଛତୁ ତ ନାହିଁ। କ'ଣ ପାଇଁ ବାଟୁଛି, କ'ଣ କରିବୁ? ମଟର ଆଳୁ ତରକାରୀ। ଛତୁ ପଡ଼ିଥାନ୍ତା, ମାନେ ଛତୁ ତରକାରୀ ହେଇଥାନ୍ତା, ମଟର ତରକାରୀ ହେବ। ଆଉ ଫାଇନାଲି ପୁରା ଯୋଗାଡ଼ ବୋଉର ମସଲା, ଶିଳ ବଟା ମସଲା ଗ୍ରାଇଣ୍ଡରରେ କହୁଥିଲା ବାଟିବା ପାଇଁ। ମୁଁ କହିଲି କିଏ ଏଇଟା ଖୋଲ କାଢ଼ ଏତେ ପାଲା କରୁଛି, ତୁ ବାଟି ଦେ ଶିଳ। ବାଟୁଛି ଆଉ ପିଆଜ, ରସୁଣ, ଅଦା, ଜିରା, ସୋରିଷ, ପୋସ୍ତକ ଏସବୁ ଆଉ ବଟା ହେଉଛି। ଆଉ ତ ସବୁ ତ ରେଟ୍, ଜିରା କିଲୋ ତ ଏଇନା 800 ଟଙ୍କା, ଆଉ ଜିରା କେଉଁଠୁ ମସଲାରେ ବଟା ହେବ? ତେଣୁକରି ପୋସ୍ତକ ଯେଉଁମାନେ ରଖିଛନ୍ତି, ପୋସ୍ତକ ହେଲା ସବୁଠୁ ଭଲ, ବାଟିବ ଟିକେ ତରକାର ବଳ ହେବ। ତ ଗାଇସ୍ ଦେଖନ୍ତୁ, ତ ଗାଧେଇ ପାଧେଇକି ପଳେଇ ଆସିଲି। ତ ଏଠି ଦେଖନ୍ତୁ ପୁତୁଲୁ ଖାଉଛି ଆମର, ଆଉ ପିଙ୍କି ତାକୁ ଖୋଇ ଦେଉଛି। ଏଠି ପିଙ୍କି ଖୋଇ ଦେଉଛି। ପୁତୁଲୁ କାଇଁ? ଏଇ ଦେଖନ୍ତୁ, ପୁତୁଲୁ ସେଠି ବସିକି ଖାଉଛି।
ନିଆ ଏଇ ସୁକୁ।
କ'ଣ ଖାଉଛି ପୁତୁଲୁ?
ସୁକୁ, ଖାଇବୁ ତରକାରୀ?
ଦେଖନ୍ତୁ ପୁତୁଲୁ କ'ଣ ଖାଉଛି ଦେଖନ୍ତୁ।
ଦେଇଛୁ।
ଆଚାର।
ଆଚାର, ସୋୟାବିନ ଗୋଟେ ଭଜା, ପିଆଜ ପକେଇକି ଦୁନିଆ ପ୍ରକାର ଜିନିଷ ଖାଉଛି।
ଖାଇବୁ ମଟର ତରକାରୀ?
ମଟର ତରକାରୀ ବହୁତ ତାକୁ ନେଇ ଦେଲାଣି।
ଆଚାର ଅଛି ଜୋର।
ଦି ଭଉଣୀ ତାଙ୍କର ଖାଉଛନ୍ତି। ପିଙ୍କି ଖୋଇ ଦଉଛି ପୁତୁଲୁକୁ। ଅବଶ୍ୟ ଖାଇସାରିଲେଣି।
ମୁଁ ବି ଦଉନି ଏପର୍ଯ୍ୟନ୍ତ।
ଦେଖିବା ଚାଲନ୍ତୁ ମା ତାର କ'ଣ କରୁଛି। ମା ତାର ରୋଷେଇବାସ ସାରିଲାଣି। ଦେଖନ୍ତୁ ଏଠି ସବୁ ମାର ରୋଷେଇ ରେଡ଼ି, ଚୁଲି ଫାଙ୍କା ପଡ଼ିଛି। କ'ଣ ସବୁ ରୋଷେଇ ହେଲା ତମର ଆଜି? ଯା, ମା ତାର ଖାଇବାକୁ ଦଉଛି ସମସ୍ତିଙ୍କି। ମା ରେଡ଼ି ହେଇଛି ମାଛ ତରକାରୀ, ମା ଦେଖନ୍ତୁ କରିଛି। ତ ଖାଇବା ପାଇଁ ମାର ରୋଷେଇବାସ ସବୁ ରେଡ଼ି। ତ ଚାଲନ୍ତୁ ଯିବା, ବର୍ଷା ଉଠେଇଲାଣି, ଜଲ୍ଦି ଜଲ୍ଦି ଖାଇଦିଅ। ହେବି ଜୋର ବର୍ଷା ଉଠେଇଲାଣି।